କ୍ରାକେନ୍ ରୂପରେ ଆସିଲା କରୋନା। କରୋନାର ଏକ ନୂଆ ସବ୍ ଭ୍ୟାରିଏଣ୍ଟ କ୍ରାକେନ୍ XBB.1.5ର ଏହା ହେଉଛି ସବ୍ ଭ୍ୟାରିଏଣ୍ଟ। କ୍ରାକେନ୍ ଏବେ ବିଶ୍ୱରେ ଚିନ୍ତା ବଢ଼ାଇବାରେ ଲାଗିଛି। ଦ୍ରୁତ ଗତିରେ ମାଡୁଛି କ୍ରାକେନ୍। ପ୍ରଥମେ ଏହା ଆମେରିକାରେ ଚିହ୍ନଟ ହୋଇଥିଲା। ମାରାତ୍ମକ ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ XBB.1.5 ବର୍ତ୍ତମାନ ସୁଦ୍ଧା 28 ଦେଶକୁ ମାଡ଼ିଲାଣି। ଆମେରିକା ଓ ୟୁରୋପରେ ଦ୍ରୁତ ଗତିରେ ମାଡୁଛି। ବର୍ତ୍ତମାନ ସୁଦ୍ଧା ସବୁଠୁ ଦ୍ରୁତ ସଂକ୍ରାମକ ଭ୍ୟାରିଏଣ୍ଟ XBB.1.5। ରୋଗ ପ୍ରତିରୋଧକ ଶକ୍ତିକୁ ବି ମାତ୍ ଦେବା କ୍ଷମତା ରଖିଛି କ୍ରାକେନ୍। ଏପଟେ ଚୀନରେ ମହାରୂପ ଦେଖାଉଛି ମହାମାରୀ। ଏହାକୁ ନେଇ ଚିନ୍ତା ପ୍ରକଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଚୀନକୁ ଚେତେଇ ଦେଇଛି WHO। କହିଛି, ମୃତ୍ୟୁର ତଥ୍ୟ ଲୁଚାଅନି। ପ୍ରତି ସପ୍ତାହରେ 10,000 ଲୋକଙ୍କ ଜୀବନ ଯାଉଛି, କିନ୍ତୁ ପ୍ରକୃତ ମୃତ୍ୟୁ ଢେର ଅଧିକ। କ୍ରମାଗତ କୋଭିଡ ତଥ୍ୟ ମାଗୁଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, କିନ୍ତୁ ଚୀନ ପ୍ରକୃତ ତଥ୍ୟ ଦେବା ବନ୍ଦ କରିଦେଇଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ରହୁଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯେଭଳି ଭାବରେ ଇଏ କ୍ରାକେନ୍ ବର୍ତ୍ତମାନ ମାଡୁଛି, ନୂଆ ସବ୍ ଭ୍ୟାରିଏଣ୍ଟ ବୋଲି କୁହାଯାଉଛି ଓମିକ୍ରନ୍ର, ଏବଂ ଚୀନ ଯଦି ପ୍ରକୃତ ଡାଟା ଦିଅନ୍ତା ତେବେ କେତେ ପ୍ରକୃତରେ ଡେଥ୍ ରେଟ୍ ଆସନ୍ତା, ନିହାତି ଭାବରେ ତାକୁ ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ କରାଯାଉଛି ସବୁ ସ୍ଥାନରେ। WHO ବି ଚିନ୍ତା ପ୍ରକଟ କରିଛି।
ଦୀପ୍ତି ମ୍ୟାଡାମ, ये जो କ୍ରାକେନ ୱାର୍ଡଟା ସେ ଗ୍ରୀକ ୱାର୍ଡ ରୁ ଆସିଛି। XBB.1.5 କୁ କ୍ରାକେନ କହୁଛନ୍ତି। କ୍ରାକେନ ଟା ଗ୍ରୀକ ୱାର୍ଡ ର ହଉଛି ସି ମନଷ୍ଟର, ମାନେ ସମୁଦ୍ର ରାକ୍ଷସ ତାକୁ କୁହାହଉଛି। ତେଣୁ ସେ ରାକ୍ଷସ ଭଳିଆ ସ୍ପିଡରେ ସ୍ପ୍ରେଡ କରୁଛି। ଆହୁରି ୟାର ଗୋଟେ କ୍ୱାଲିଟି ହଉଛି ଯେ ଇଏ ଭ୍ୟାକ୍ସିନ ନେଲେ ବି ଭ୍ୟାକ୍ସିନ କୁ ଇନଏଫେକ୍ଟିଭ କରିଦବ ଏବଂ ଯାହା ଇମ୍ୟୁନିଟି ଅଛି ସେ ଇମ୍ୟୁନିଟି କି ବାଇପାସ କରି ଚାଲିଯିବ। ଚତୁର୍ଥ କଥା ହେଲା, ଆମର ଯୋଉ ମଝିରେ ଢିଲା ପଡିକିରି କୋଭିଡ ଟେଷ୍ଟ ହଉନଥିଲା, ଲୋକ ଯାଉ ବି ନଥିଲେ, ତା ଦ୍ୱାରା ଏଟା ଜଣା ପଡୁନଥିଲା ଯେ କେତେ ଦୂର ଇଏ ସ୍ପ୍ରେଡ କରିଛି। କିନ୍ତୁ ଇଏ 40% ବେଶୀ ସ୍ପିଡରେ ଇଏ ସ୍ପ୍ରେଡ କରିବ। WHO ୟାକୁ ଭାଇରସ ଅଫ କନସର୍ନ କରି ରଖିଛି। କିନ୍ତୁ ମେନ୍ ଇସ୍ୟୁ ହେଲା, ଯଦି ଆମେରିକାରେ ଏଇ କ୍ରାକେନ ଅଛି, ଏ ଚାଇନାରେ, ତାହେଲେ ଚାଇନା ରିପୋର୍ଟ ଦବା କଥା। ବଡ ଦୁର୍ଭାଗ୍ୟର କଥା ଯେ ଚାଇନା କୋଅପରେଟ କରୁନାହିଁ। ମାନେ ଯଦି ସେୟାର କରନ୍ତା ଡେଟା, ତାକୁ ବି କିଛି ହେଲ୍ପ ମିଳନ୍ତା ଏବଂ ପୃଥିବୀର ବିଜ୍ଞାନୀ ମାନେ ତା ଉପରେ କିଛି ଗୋଟେ କାମ କରନ୍ତେ, କଣ କରନ୍ତେ, ତାକୁ ପ୍ରତିରୋଧ କରିବାର ଚେଷ୍ଟା କରନ୍ତେ। କିନ୍ତୁ ତାର ନଦବାଟା ବଡ ବ୍ୟସ୍ତ ଲାଗୁଛି ଯେ ସେ ଦଉନାହିଁ କାହିଁକି। ରିଜନ ହେଇଥାଇପାରେ କି ଇଏ ବହୁତ କିଛି ସିରିୟସ ନୁହେଁ।
ପ୍ରଫେସର ମହାପାତ୍ର, ଇଣ୍ଡିଆରେ ଏନେଇ ଗବେଷଣା ଆରମ୍ଭ ହୋଇଯାଇଛି, ଆମେ ଅଲରେଡି କହିପାରିବା। ଇଏ କ୍ରାକେନ୍ ବିରୋଧରେ ଲଢେଇ କରିବା ପାଇଁ ଆମେ ଯୋଉ ଭ୍ୟାକ୍ସିନ ନେଇଛେ ସେଟା କେତେ ସକ୍ଷମ?
ନାଇଁ, ସେ ଯାହା କହୁଛନ୍ତି ରିପୋର୍ଟ ଅନୁସାରେ କି ଭ୍ୟାକ୍ସିନ କୁ ମାନିବନି। ଭ୍ୟାକ୍ସିନ ନେଲେ ବି ମାନିବ ନାହିଁ। ତେଣୁ ଆଉ ସ୍ପେସିଆଲି ବୟୋଜ୍ୟେଷ୍ଠ ଲୋକଙ୍କ, ବୟସ୍କ ଲୋକମାନଙ୍କର ଇମ୍ୟୁନିଟିଟା ଟିକେ କମି କମି ଯାଏ। ତେଣୁ ଆଉ ଥରେ ଭ୍ୟାକ୍ସିନ ବା ନେଜାଲ ଭ୍ୟାକ୍ସିନ ନବା ପାଇଁ କହୁଛନ୍ତି, ନେଜାଲ ସ୍ପ୍ରେ। କାହିଁକି ନା ଯୋଉ ACE2 ଯୋଉ ରିସେପ୍ଟର ଅଛି, ସେଟା ନାକରେ ବେଶୀ ଅଂଶରେ ଥାଏ। ଆପଣ ମୁହଁରେ ତ ମାସ୍କ ଲଗେଇଦେବେ, ନାକ କେତେ ଲୋକ ମାସ୍କ ଟାକୁ ନାକ ତଳକୁ ଲଗଉଛନ୍ତି, ତେଣୁ ପାଟିଟା ରକ୍ଷା ପାଇଯିବ। ନାକରେ ଯଦି ନେଜାଲ ସ୍ପ୍ରେ ଦବା, ତାହେଲେ ସେଇଟା ସେଠି ଆଟାଚ ହେଇପାରିବନି, ଆଟାଚ ହେଇପାରିବନି ତ ଇନଫେକ୍ସନ କରିବନି। ଏଇ ଗୋଟାକ ସେ ଗବେଷଣାରୁ କଢା ହେଇଛି। ତେଣୁ ସମସ୍ତଙ୍କୁ କୁହାହଉଛି, ଯୋଉମାନେ ଦିଟା ଲେଖେ ଭ୍ୟାକ୍ସିନ ନେଇଛନ୍ତି ସେମାନେ ନେଜାଲ ଭ୍ୟାକ୍ସିନ
ନିହାତି ଭାବରେ ନାଜାଲ ବର୍ତ୍ତମାନ ନେବାକୁ ସମସ୍ତଙ୍କୁ ସେଥିପାଇଁ ଅପିଲ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ବିସ୍ତୃତ ଆଲୋଚନାରେ ରହିଥିଲେ।